ନମସ୍କାର, ଜୟ ଜଗନ୍ନାଥ। ଡ୍ରେସ୍ ସବୁ ଗୋଟି ଗୋଟି ବାହାର କରିଦେଇଥିଲି ସ୍ୱାମୀଙ୍କର ମୋର, ଆଉ ସବୁ ନେଇ ୱାସିଂ ମେସିନ୍ରେ ପକେଇଦେଲି। ମୋ ପାଇଁ ଲେମ୍ବୁ ଗରମ ପାଣି ବନେଇ ପିଇବା ସହ ସ୍ୱାମୀଙ୍କୁ ଡାକି ଚାହା ବିସ୍କୁଟକୁ ଦେଇଦେଲି। ଟିକେ ବସି ସ୍ୱାମୀଙ୍କୁ ବାର ବାର ପଚାରିବାକୁ ଲାଗିଗଲି କ'ଣ ବନେଇବି ବୋଲି। ମୋର ମନେ ପଡ଼ିଲା ପାଳଙ୍ଗ ଶାଗ ତ ଅଛି, ତେଣୁ ଭାବିଲି ଆଜି ଗୋଟେ ନୂଆ ଆଇଟମ୍ ବନେଇବି। ପାଳଙ୍ଗକୁ କାଟି କୁଟି ଛାଣିକି ମସଲା ଦେଇ ବନେଇ ଦେଇଥିଲି ପାଳଙ୍ଗ କୋଫ୍ତା ତରକାରୀ। ଲଞ୍ଚରେ ଭାତ, ଡାଲି, ପାଳଙ୍ଗ କୋଫ୍ତା ତରକାରୀ ସହ ଶିମ୍ବରାଇ ତାକୁ ଖାଇ ସ୍ୱାମୀ ଏଠି ସ୍କ୍ରିନ୍ ଗାର୍ଡ଼ ଅର୍ଡ଼ର କରିଥିଲେ ନୂଆ ଫୋନ୍ରେ ପକେଇବା ପାଇଁ। ଆମେ ଏଠି ମନ ଧ୍ୟାନ ଦେଇ ପକେଇ ଦେଇଥିଲୁ। ସ୍ୱାମୀ କହିଲେ ମୋବାଇଲ ଦୋକାନ ଏଥର ଆମେ ନିଶ୍ଚିତ ଭାବରେ ଗୋଟେ ଖୋଲିଦେବା। ଏମିତି ହସ ମଜାକରେ ମୁଁ ଚାଲିଲି ଘର ପୋଛା ମାରିବାକୁ। ପୋଛା ମାରି ଟିକେ ମୁଁ ଏଠି ଶୋଇପଡ଼ିଥିଲି। ଉଠିକି ରେଡ଼ିମେଡ଼୍ ଝାଲମୁଢ଼ିକୁ ବାହାର କରି ପ୍ଲେଟ୍ରେ ସ୍ୱାମୀ ସ୍ତ୍ରୀ ଆମେ ମିଶିକି ଖାଇ ଦେଇଥିଲୁ। ତାପରେ ମୁଁ ବନେଇ ଦେଇଥିଲି ଟିକେ ଚାହା। ଆଜି ଗୋଟେ ନୂଆ ବିସ୍କୁଟ ହାଇଡ୍ ଆଣ୍ଡ ସିକ୍କୁ ମୁଁ ଅନୁକୂଳ କରିଥିଲି। ଚାହା ସହ 50-50 ଆଉ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟକୁ ମିଶିକି ଆମେ ଖାଇ ଡିନର ପ୍ରିପାରେସନ୍ କରିବାରେ ମୁଁ ଏଥର ଲାଗିଗଲି। ଡିନରରେ ଆଜି ପନିର ଟିକା ମସଲା ସହ ପରଠା, ପିଆଜ ଖାଇ ଦେଇଥିଲୁ ଆମେ ଶାନ୍ତିରେ। କାଲି ପାଇଁ ଏଠି ରାଜମା ସହ ନାଁକୁ ମାତ୍ର କାବୁଲି ବୁଟ ମିଶାଇ ବତୁରେଇ ଦେଇଥିଲି। ମାର୍ଗଶିର ମାସର ଗୁରୁବାର ଯେହେତୁ ବାସନ ମାଜିବା ସହ ଗ୍ୟାସ୍ ସବୁ ସଫା କରିଦେଇଥିଲି। ରହିଲି, ଜୟ ଜଗନ୍ନାଥ।